ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବଞ୍ଚି ଯାଇଥିବା ବା ବଳକା ରୁଟିରୁ ସିଙ୍ଗଡ଼ା ବନେଇବା, ଯାହାକି ଝଟପଟ ଅତି ସହଜରେ ତିଆରି ହେଇଯିବ ଓ ଖାଇବାକୁ ବି ଏହା ବହୁତ ଟେଷ୍ଟି। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଏହାକୁ ଆପଣ ଦେଇପାରିବେ। ତେବେ ଚାଲନ୍ତୁ, ଏ ଟେଷ୍ଟି ରେସିପି ତିଆରି କରିବା ପ୍ରଣାଳୀକୁ ଦେଖିବା। ପ୍ରଥମେ ଆଳୁକୁ ସିଝେଇ ଦେବା। ତାପରେ ସିଝା ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ହେଇସାରିଛି। ତେଲ ଗରମ ହେଲା ପରେ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଅଳ୍ପ ଲାଲ ହେଲା ପରେ ଏଥିରେ ଗ୍ରେଟ୍ କରିଥିବା ଆଳୁକୁ ଆଡ଼୍ କରିଦେବା। ଏହାକୁ ଭଲସେ ମିଶାଇଲା ପରେ ଏଥିରେ ସାଜୱାନ ଚଟଣି 1ରୁ 1.5 ସ୍ପୁନ୍ ପକାଇବା। ସାଜୱାନ ଚଟଣିରେ ଲୁଣ ଓ ଲଙ୍କା ଥାଏ, ତେଣୁ ଏଥିରେ ଦେଖିକି ଅଳ୍ପ ଲୁଣ ପକାଇବେ। ଯଦି ଆଉ ଟିକେ ସ୍ପାଇସି ଚାହୁଁଛନ୍ତି, ତାହେଲେ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇଦେବେ। ଏହାକୁ ଭଲସେ ମିଶାଇଲା ପରେ ଗ୍ୟାସକୁ ବନ୍ଦ କରି ଥଣ୍ଡା କରିବା। ଏବେ ରୁଟିକୁ ଏଭଳିଆ ଭାଗ କରିଦେବା। ଯଦି ତାୱାରେ କରୁଛନ୍ତି, ଏପରି ଚାରି ଭାଗ କରିଦେବେ। ଯଦି ଛାଣିକି କରୁଛନ୍ତି, ଦୁଇ ଭାଗ କରି କାଟିକି ରଖିବେ। ଏବେ ଗୋଟେ ସ୍ପୁନ୍ ମଇଦା ନେବା। ସେଥିରେ ଅଳ୍ପ ପାଣି ପକାଇକି ଭଲସେ ମିଶାଇବା ଆଉ ଏହାର ଗୋଟେ ଥିକ୍ ଲିକ୍ୱିଡ଼ ଏଭଳିଆ ତିଆରି କରିକି ରଖିବା। ଏବେ ଦୁଇ ଭାଗ କରି ରଖିଥିବା ରୁଟିରେ ଆଳୁ ମସଲାକୁ ପକାଇଦେବା ଆଉ ଏ ମଇଦା ଲିକ୍ୱିଡ଼କୁ ଚାରିଆଡ଼େ ଭଲ ଭାବେ ଲଗାଇଦେବା। ପୁରା ଚାରିଆଡ଼େ ଭଲସେ ଲଗାଇଲା ପରେ ୟାକୁ ଏମିତି ଦବାଇଦେବା। ତିନିଆଡ଼େ ଭଲସେ ଦବାଇଲା ପରେ ଯଦି ଭିତରେ ଆଉ ଟିକେ ଗ୍ୟାପ୍ ଥାଏ, ସେଥିରେ ଆଉ ଟିକେ ଆଳୁ ମସଲାକୁ ଭର୍ତ୍ତି କରିଦେବା। ଆଉ ଚାରିଆଡ଼େ ପୁରା ଗ୍ୟାପ୍ ନଥିଲା ଭଳିଆ ଭଲ ଭାବେ ଏହାକୁ ପ୍ରେସ୍ କରିକି ସିଙ୍ଗଡ଼ାର ସେପ୍ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଫ୍ଲେମ୍କୁ ପୁରା ଲୋରେ ରଖିବେ। ଲୋ ଫ୍ଲେମ୍ରେ ଏହାକୁ ଛାଣିବା। ଏହାକୁ ବେଶୀ ସମୟ ଛାଣିବା ଦରକାର ନାହିଁ। 1ରୁ 2 ମିନିଟ୍ ପରେ ଭଲସେ ଛାଣି ହେଇଯିବ। ଦୁଇ ଆଡ଼େ ଭଲ ଭାବେ ଲାଲ ହେଲା ପରେ ଏହାକୁ କାଢ଼ିଦେବା। ଆମର ବହୁତ ଟେଷ୍ଟି କ୍ରଞ୍ଚି ସମୋସା ତିଆରି ହେଇଗଲା। ଆପଣ ଯଦି ଏହାକୁ ତେଲରେ ନ ଛାଣୁ, ତାୱାରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଚାରି ଭାଗ କରି ରଖିଥିବା ରୁଟି ଖଣ୍ଡରେ ଯେଉଁ ଗ୍ୟାପ୍ ଦେଖିପାରୁଛନ୍ତି, ସେ ଭିତରେ ଆଳୁ ମସଲାକୁ ଭର୍ତ୍ତି କରିଦେବା। ପୁରା ଆଳୁକୁ ଭଲସେ ଭର୍ତ୍ତି କଲା ପରେ ଏଥିରେ ଚିଜ୍କୁ ଗ୍ରେଟ୍ କରିଦେବା, ଅଳ୍ପ ଅରିଗାନୋ ପକାଇଦେବା। ଆଉ ଆପଣ ଯଦି ଅଳ୍ପ ସ୍ପାଇସି ଚାହୁଁଛନ୍ତି, ତାହେଲେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇଦେବେ। ଏପରି ଚିଜ୍ ପକାଇକି ତିଆରି କଲେ ପିଲାମାନେ ଏହାକୁ ବହୁତ ପସନ୍ଦ କରିବେ। ଏହାର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ଆକୁ ଆମେ ତାୱାରେ ପକାଇକି ଭାଜିବା। ତାୱା ଗରମ ହେଲା ପରେ ବଟର କିମ୍ବା ଘିଅ ପକାଇକି ରୁଟିକୁ ରଖିଦେବା ଆଉ ଦୁଇ ଆଡ଼େ ବଟରକୁ ଭଲ ଭାବେ ଲଗେଇକି ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିକି କାଢ଼ିବା। ରୁଟି ଯଦି ବହୁତ ବଞ୍ଚି ଯାଇଥାଏ, ଏଭଳିଆ ଟେଷ୍ଟି ରେସିପି କରି ଟିଫିନ୍ ରୂପେ ସର୍ଭ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।